କଣ୍ଟା ଏଇଠି ଗୋଟେ କଣ୍ଟା, ଏଇଟା ଦଉନୁ, ଏଇ ଗୋଟା।
ନାଇଁ, କଣ୍ଟା ରୁହେ ଯେ।
ନାଇଁ,
ସେ ପାମ୍ପଲେଟ ମାଛ ଆଣୁନ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜି ଗୋଟେ ନୂଆ ବ୍ଲଗ୍ କରାହେଇଛି, ଯେଉଁଥିରେ କି ଆମେ ଡେଲି ବେସିକ୍ରେ କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ନାହିଁ, ସବୁ ଏଇ ବ୍ଲଗ୍ସରେ ଅଛି। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିଦେବା। କେଉଁ ମାଛ ଏଇଟା? ଦି ହାତ ଲଗେଇଲାଣି, ଗୋଟେ ହାତ ଧର ରେ କୁକୁର। ତା ତ ଘରେ ନା ରୋଡ ଉପରେ? ଦେଖିଲ, ଏ ମାଛ ଖାଇବ? ଦେଖିଲ, ଚାନ୍ଦି ମାଛ।
ଏଟା କଣ୍ଟା ଥିବ।
କଣ୍ଟା ତ ରହିବ, କିନ୍ତୁ ଟେଷ୍ଟ ରହିବ କହୁଛୁ। ଚାନ୍ଦି ତ ଆଉ ରୂପ ଚାନ୍ଦିର, ସମୁଦ୍ର ଚାନ୍ଦିଟା।
ଏଟା ଚାନ୍ଦି ନୁହଁ ମ।
ଆଉ ପାମ୍ପଲେଟଟା ଚାନ୍ଦିର ଯୋଉ କହୁଛ ନାଲିଆ କଲରର।
ଧଳା ଯେ, ଏଇଟା ଚାନ୍ଦି ନୁହଁ। କଣ୍ଟା ବୋଧେ ଥିବ।
ଭଲ ଲାଗିବ କି? ଓ ଚାଲ ଦେଖିବା, ଆମେ କହିବ କଣ୍ଟା ଥିବ କି କ'ଣ। ଚାଲ। ଏଥିରେ ପ୍ରବଳ କଣ୍ଟା ଥିବ।
ନାଇଁ, ନାଇଁ, କଣ୍ଟା ଏ ବାବୁ, ମୁଁ ଯୋଉଟା ମିଛ କଥା କହିବି, କଣ୍ଟା ମାଛ ନୁହେଁ।
ତା ଜେଜେ କହୁଛନ୍ତି ବା।
ଇଏ ଏଥିରେ କଣ୍ଟା, ଗୋଟେ କଣ୍ଟା ହେଇଛି।
ହଁ, ଅଧ କିଲୋ ଦେ।
ସାଇ, ଏ କବାଟ କିଏ ତ ଦେଇଛି ବା? ଆରେ ଖୋଲିବିନି ସେମିତି ଖାଉଛୁ କ'ଣ? ସେଇଠି କ'ଣ ହଉଛି ତୋର?
ଖୋଲିବନି, ଖୋଲିବନି, ପାଟ ଅଦା ପଡିବାକୁ।
ଦେଖ ଦେଖ, ଚୋର କୋଉ ପଟ ବାହାରିବ ଆସିବ କହୁଛି।
ଅଦା ପଡିକି ଯାଇଛି।
ଏଇପଟେ ବାହାରିବ।
ଖୋଲିବନି, ଦେଇଦେ ଗୋଟେ।
ଏଇପଟେ ଅନେଇଛି ଦେଖ, ଏଇପଟେ ବାହାରିକି ଆସିଯିବ କହୁଛି। ଆମେ ଦେଖ, ଏଇପଟେ ବାଡ଼ଉଛି ଭାଙ୍ଗି।
ଉଠିଲୁ, ଉଠ ଉଠ ଉଠ। କାଇଁ ସେ ବାଡ଼ି କୁଆଡ଼େ ଗଲା? ବଡ ଭାଡି ଖାଡ଼ିଲେ ହବ ନା। ଭାଡି କୁଆଡ଼େ ଗଲା? ଭାଡି ତ ମିଳୁନି, ସେଇ ଘର ଭିତରେ କୋଉଠି ଥୋଇଦେଲି। ଭାଡି କୁଆଡ଼େ ଗଲା? ଏଇ କୁଆଡ଼େ ବାହାରୁଛୁ? କଣ ବାହାରୁଛୁ? କଣ ବାହାରୁଛୁ କଣ? ତତେ କହିଲି। ଏଇ କଣ କଲା? କୋଉଠି?
ଏ ରୋଡ ଉପରେ ଯାଇକି।
ଏ ବାଲ୍ଟି ଆମର କଣ? ହଁ, ତୁ କଣ କରୁଛୁ? କବାଟ ପରା ତୁ ଅତା ପାଠ ପଢିକି ଲେଖିକିରି କଣ ରଖେ ସାର୍ ସେଇଠି ରଖ।
ଚାଲ ଘରୁ ଚାଲ।
ଚାଲ
ଚାଲ ଘରକୁ।
ଚାଲ ଘରକୁ ଚାଲ, ପାଠ ପଢିବୁ ଚାଲ।
ଏ ଘରକୁ ଚାଲ, ଘରୁ ଚାଲ।
ଚାଲ, ଆଣ ଚାଲ।
ତାକୁ ଖାଇବାକୁ କନ୍ତୁ।
ମାଛ କିଏ ଖାଇବ?
ମୁଁ ଖାଇବି।
କଣ?
ମୁଁ ଖାଇବି।
ଆଉ ଗୋଟେ ବଢିଆ ଜିନିଷ ଆସିଛି ଯେ।
ହଁ, କଙ୍କଡ଼ା ଅଛି ଦିଟା ବ୍ୟକ୍ତି।
କଣ?
କଙ୍କଡ଼ା ଅଛି।
କାଇଁ କଙ୍କଡ଼ା କାଇଁ?
ଆମେ ଆଣିଥିଲୁ ପା।
କାଇଁ କଙ୍କଡ଼ା କାଇଁ କହ?
ମୋ ନାନୀ ଆଣିଥିଲେ।
ତୁ ଡର ଲାଗୁନି ବାବା?
ନା।
ଜମା ଡର ଲାଗୁନି? କଙ୍କଡ଼ା କାଇଁ କହ ଦେଖେ।
କଙ୍କଡ଼ା।
ହୁଁ।
କଙ୍କଡ଼ା, କଙ୍କଡ଼ା ଆଣିଥିଲୁ।
ଏଇଥର ଅଛି।
ଖାଇବୁ ଗଲ। ଏଇଠି କଙ୍କଡ଼ା, ଏଇଠି କଙ୍କଡ଼ା, ଏଇଠି କଙ୍କଡ଼ା, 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 ମା କଙ୍କଡ଼ା ମାଛ, କଙ୍କଡ଼ା ମାଛ ଆଉ ଚିକେନ ମଟନ ଡାଲି କରି ଖାଇବା ଆଉ।
କଙ୍କଡ଼ା। ଅଜୟ ମା, ଏ ମା ଆଇଲ।
ହେଇଗଲା, ଦେଖିଲୁ ଏମିତି।
ମତେ ମାଛ ଛଡ଼େଇ ଆସେନି, ଶାଶୁ ମା କରନ୍ତି, କିନ୍ତୁ ଏଇଟା କେମିତି କଣ କରିବ ଟିକେ କହିଲ ଲୋ।
ଉଠିଲୁ ସାଇ, ଉଠିଲୁ। ପୂଜା କରିବା ନାହିଁ।
ध्यान से देखो, गौर से चेहरे को। ठीक है, मारिया स्माइल ଟିକେ କଲ।
ତ କାଢିବା ଆଉ। ଆକେ ଟିକେ କାଢିବ, ଏମିତି କାଢିବ। ଏଇଆକୁ ଟିକେ ପନିକିରେ କାଟିବ ହେଲା। ନାଇଁ ରେ, ଆ ଭିତରେ କିଛି ନାହିଁ ହେଲା।
ପକେଇବି ଟିକେ ହେଲା।
ନତ ନତ ହଉଥିଲେ ତ।
ନାଇଁ, କିଛି ନାହିଁ। ନା ନା, କିଛି ନାହିଁ। ଏମିତି ତ କାଟିବ, ଏମିତି ବାଜିବ।
ଆଚ୍ଛା। ଏଇଟା ଜରରେ ପକେଇଦେ।
ପକେଇଦେ, ବାହାରେ ବିଲେଇ ଖାଇଦବ। ଏ ପିଲାକୁ ଦେଖ, ଏ ପିଲା ନ ଶୋଇକି କଣ କରୁଛୁ? ନ ଶୋଇ କଣ କରୁଛୁ? ଉଠିଗଲୁ।
ନିଦ ତ ଜଲ୍ଦି ଜଲ୍ଦି ଛାଡ଼ି ଦଉଛି ନା ରେ।
ପଳେଇଗଲୁ। ମାଛକୁ ଭଲ ଭାବରେ ସେ ଧୁଆ ହଉଛି। ଦେଖ, ଏଇଟା ହେଲା ମାଛ। ମାଛ ତଳ ପଟେ ଦେଖନ୍ତୁ। କି କି ମସଲା ମଲା ମା?
ସବୁ ମସଲା ପଡ଼ିଛି ତ।
ଧନିଆ ମସଲା, ଜିରା ମସଲା, ଚାଟ ମସଲା, ଲଙ୍କାଗୁଣ୍ଡ, ଏରା ସବୁ ପଡ଼ିଲା।
ହୁଁ, ସବୁ ପଡ଼ିଛି। ସବୁ ପଡ଼ିଛି।
ସବୁ ଏବେ ତାୱାରେ ପକା ହବ। ଚାଲ ଦେଖିବା, ଦେଖିବା। ତା ଭଲସେ ଗୋଳେଇ ଦିଅ ମା।
ଦେଖୁନୁ ତୁ ଆଖି ଭଳିଆ ଦେଖାଯାଉଛି।
ଖୋଳା ହେଇଛି ମା।
ତଳ ଉପରେ କରି।
ସାଇ କୃଷ୍ଣା, କଣ କରୁଛୁ?
ହଁ, ଏଠି
ଚାଲନ୍ତୁ ଭାଜିବା ମାଛକୁ।
ତାମୁଟା ଅଛି ଏଠି ତ। ନେ ମାମା, କଣଟା କରିବୁ ଏଇଟା?
ହୁଁ।
ଏଇଟା ବାବୁନି କର। କଣ କଲୁ?
ସାରଙ୍କ ପାଇଁକା ମାଛ ଭଜା ନିଆହଉଛି। ସାର୍ କହିଥିଲେ ରେଡ଼ି କରିବାକୁ।
ତିନି ପରେ ତିନି ପରେ କଣ?
ତାଙ୍କ ପାଇଁ ଭାତ ବଢ଼ା ହେଇଛି, ଚାରୁ ଭାତ, ମାଛ ଭଜା।
ତିନି ପରେ କଣ?
ଆମେ ଆଜି ଆମେ ବାବାର ଉଠିବନି ଆଜି, ଖାଇବେନି, ଉଠିବନି, ବାଡ଼ି ଧରିକି ବସିବ ଗୋଟେ ଗୋଟେ ଆଉ।
ସାଇ।
ତା ବାବା ଶୋଇଛନ୍ତି ଆଉ ଆମେ ଖାଉଛୁ।
ବାବା ଶୋଇଛନ୍ତି, ତାଙ୍କର କିଛି
ଯା, ବାବାଙ୍କୁ ଉଠେଇବୁ ଯା।
ବାବାକୁ ଡାକେ, ବାବାକୁ ଡାକେ।
ଓ ବାବା।
ଯାଉନା, ଦେଖିବ, ଯାଉନ, ମୁଁ ଉଠିବି।
ହଁ, ଚାଲୁନା, ଚାଲ।
ବାବା ଉଠ, ଭାତ ଭଜା ହେଇଗଲାଣି, ଉଠ ଉଠ।
ବାବା ଆସ ଖାଇବା, ମାଛ ଭଜା ହେଇଗଲାଣି ଭାତ। ଚାଲ ଚାଲ। ହୁଁ।
କାମ କେମିତି ଭାଜିଛି ଦେଖିବା, ଆସିଲ।
ଆସିଲ, ଆମ ବା କେନି ବାଜିରେ ଆସିଲ।
ଆସ ଆସ।
ନାଇଁ କହୁଥିଲା ଆମ ବାଜି
ଆସ ଆସ।
ଏଇ,
ବାପ ପୁଅ ଦି ଜଣ ମିଶି ମିଶିକି ଖାଇ ଦଉଛନ୍ତି, କିଛି ହଉ ନାହିଁ ଚୁ ନାହିଁ। ଚାଲ ଦେଖିବା।
ତୋ ଝିଅକୁ ଦେଲୁନୁ।
ହଁ ଆଜ୍ଞା ସାରେ, ବସି ବସି ଖାଇ ଦଉଛନ୍ତି, ଟିକେ ନା ଗଲେ ତ କହୁନାହାନ୍ତି। କେମିତି ଲାଗୁଛି?
ଖାଇବା ହେଲା।
ବଢିଆ ଲାଗୁଛି,
ହୁଁ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି?
ହଁ,
ଆଚ୍ଛା ସାଇ, ତମେ ଖାଇଦିଅ।
ଏଇଠି
ହୁଁ, ଖାଇଦିଅ, ଖାଇଦିଅ।
କଙ୍କଡ଼ା ଗୁରା ଖାଇଦେଲି ଆଉ
କଙ୍କଡ଼ା ନାହିଁ, ସେଟା ଫିସ୍।
ଫିର ଖାଇଦେଲି ଆଉ ଆଗ ଗୁଡ଼ା ଖାଇଦେଲି ଏଇଟା।
ହଁ, କାହିଁକି ନା ଜି ମାଙ୍କୁ ମାଛ ଜମା ଇଚ୍ଛା ନାହିଁ। ମାଛ ଇଚ୍ଛା ଅଛି ତମର? ମାଛ